ଯେତେବେଲେ ହାତୀ ଆସିଗଲା, ମୁହାଁକେ ମୁହିଁ ଭେଟ ପଡ଼ିଗଲୁ ହାତୀ ସାଙ୍ଗେ ବେଲେ ମୋର୍ ମା ବାପା ପଲେଇ ନି ପାରିଲେ। ଆମେ ଘର ଘୁରା ଫାଡ଼ିକରି ପଲେଇ ଆଇଲୁ। ତାର୍ ମାନେ ଗାଁକେ ଆଇଲି, ଲୋକ ଜଣକେ ଡାକି ନେନି, ମୋର୍ ଭାଇ ଦେଇ ଯେତେ ଅଛନ୍, ଚାଲ ଖେଦା ବିଦା କର୍ମା, ମା ବାପାକେ ମାରିଦେଲା ବଇନି। ଗଲୁ, ଟିନ୍ ଟୁନା ଧରିକି ପିଟା ମରା କଲୁ ଆରୁ ହାତୀକେ ଗହଳିଲୁ। ପରେ ମାରିଲା ହଏ ବେଲେ ପୁରା କିନି ପୁରା ସାମନା ସାମନି ହେଇଗଲେ କିନି, ତାମାନେ ପଲେଇ ନି ପାରିଲେନୁ। ଆସୁଥିଲି ବେଲେ ଘରେ ହେରା ଶୁଇଦେଲେ, ଘିଚି ଆଣିଲା। ଏଇଟା ରାତିକାରେ 3 ବଜେ ଆମେ ଶୁଇଥିନୁ। ମୋର୍ ମା ବାପା ଥିଲେ, ଆମେ ଦୁଇ ଲୋକ ଥିଲୁ। ଯେତେବେଲେ ହାତୀ ଆସିଗଲା, ମୁହାଁକେ ମୁହିଁ ଭେଟ ପଡ଼ିଗଲୁ ହାତୀ ସାଙ୍ଗେ ବେଲେ ମୋର୍ ମା ବାପା ପଲେଇ ନି ପାରିଲେ। ଆମେ ଘର ଘୁରା ଫାଡ଼ିକରି ପଲେଇ ଆଇଲୁ। ତାର୍ ମାନେ ଗାଁକେ ଆଇଲି, ଲୋକ ଜଣକେ ଡାକି ନେନି, ମୋର୍ ଭାଇ ଦେଇ ଯେତେ ଅଛନ୍, ଚାଲ ଖେଦା ବିଦା କର୍ମା, ମା ବାପାକେ ମାରିଦେଲା ବଇନି। ଗଲୁ, ଟିନ୍ ଟୁନା ଧରିକି ପିଟା ମରା କଲୁ ଆରୁ ହାତୀକେ ଗହଳିଲୁ। ପରେ ମାରିଲା ହଏ ବେଲେ ପୁରା କିନି ପୁରା ସାମନା ସାମନି ହେଇଗଲେ କିନି, ତାମାନେ ପଲେଇ ନି ପାରିଲେନୁ। ଆସୁଥିଲି ବେଲେ ଘରେ ହେରା ଶୁଇଦେଲେ, ଘିଚି ଆଣିଲା ପାକି ସେ ଝୁମୁରାର ସୁରେ। ହେରା 2015ରୁ ରହୁଛନ୍, ଘର ବନେଇ କରି ଅଛୁଁ। ଘର ଦ୍ୱାର କି ସବୁ ଭାଙ୍ଗି ଦେଇଛି ଆଜ୍ଞା। ସାର୍ ଫାର୍ ଧାନ ଚଉଲ ଯାହା ଥିଲା ସବୁ ଖାଇଦେଲା। ମୋର୍ ଘର ଗୋଟେ ତ ଆଜ୍ଞା ଜେଡ଼ିଟା ଗୋଟେ ବନେଇଥିନି ଯେ ସବୁ ଆଡ଼ବେଷ୍ଟର ଫାଡ଼ବେଷ୍ଟର ସବୁ ଚିରିଦେଲା। କେନ ରହେମି ଆଜି ଭାବୁଛେ ମୁଇଁ।
ଆଉ ଗୋଟେ ହାତୀ ଆସିଥିଲା ଆଉ ରାତି 3ଟାରେ ଏଇଟା ମାଡ଼ିଛି ଏମାନଙ୍କୁ। ଆଉ ଆମେ ଖବର ପାଇକରି ରାତି 4ଟାରେ ଆମେ ଅଲରେଡ଼ି ଷ୍ଟାଫ୍ ପହଞ୍ଚିଗଲୁ। ଖବର ପାଇଗଲୁ ଯେ ରାତି ଆଗରୁ ଜଣା ସୂଚନା କିଛି ନଥାଏ, ରାତାରାତି ଆସି ପହଞ୍ଚିଲା ଆଉ ସାଙ୍ଗେ ସାଙ୍ଗେ ଆଟାକ୍ କରୁଛି। ସେଥିରେ ଗୋଟେ ବୃଦ୍ଧ ଲୋକଟେ ଆଉ ତାଙ୍କର ସ୍ତ୍ରୀ ଦୁଇ ଲୋକ ସେ ଜମିରେ ରହୁଥିଲେ ଲେୟାର କରିକରି, ଆଉ ସେ ଜାଗାରେ ତାଙ୍କୁ ମାଡ଼ିছে। ଦୁଇ ଲୋକ ରହୁଥିଲେ ଆଉ ତାଙ୍କର ପୁଅ ଝିଅ ଯେନ୍ଟା ରହୁଥିଲେ, ସେଟା ସନ୍ଧ୍ୟା ତ କାମ କରିକରି ଗାଁରେ ଆସିକି ରହୁଥିଲେ। ଘର ସେ ଖପରଟାକେ ଭାଙ୍ଗିଛେ, କାଢ଼ି ଦେଇଛେ ଆଉ ଘରକେ ଅଧା ଭାଙ୍ଗି ଦେଇଛେ ଆଉ ଦୁଇ ଲୋକଙ୍କୁ ମାଡ଼ି ଦେଇଛେ। ସରକାର ସାର୍ ଇଏ ଯେନ୍ଟାକି ପହଲା 25% ଅନୁଦାନଟା ବର୍ତ୍ତମାନ ଦିଆଯିବା, ଆଉ ତାପରେ ଅନୁକମ୍ପାରେ ଆମେ ଲୋଡ଼ କଲା ପରେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଦେବାର କଥା ସେଟା ସମ୍ପୂର୍ଣ୍ଣ ଦିଆଯିବା।